କେତେ ବଢ଼ିଆ ଜିନିଷ ଲେଖା ହେଇଛି।
ହଁ।
ସଂସାରୀ ରଖି ସଂସାର ବାସନା ରୂପ ଶୃଙ୍ଖଳ ରାଧା ମାଧବ।
ଠିଆ ହୁଅ, ଠିଆ ହୁଅ।
ଏଇଟା ପ୍ରଥମେ ଦବ।
ନମସ୍ତେ, ଜୟ ଜଗନ୍ନାଥ। Welcome back to my channel Rudraditya Lifestyle. ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କେଉଁଠିକି ଯାଉଛୁ। ରହିଲୁ, ଜୟ ଜଗନ୍ନାଥ। ଜୟ ଜୟ କରିଦିଅ ବାବା, ଦି ହାତ ଟେକିକି।
ଜୟ ଜଗନ୍ନାଥ।
ନା, ଜୟ ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ। କେତେ ଯାଇ?
ହଁ, ଦେଖୁଛି ପରା।
ଇଆଡ଼େ ଦେଖେଇବ ତୁ ତ।
ସିଏ ମୋତେ ଦେଖେଇବ ନା, ମୁଁ କ'ଣ ଏବେ ଆଉ ତାକୁ ଦେଖେଇ ପାରିବି? ଏବେ ମେଳା ଭିତରେ ଆମେ ଏଣ୍ଟ୍ରି କରିସାରିଲୁଣି। ତ ଏବେ ଜାତୀୟ ହସ୍ତତନ୍ତ ମେଳା ପଡ଼ିଛି, ଯାହାକି 55 ଡେଜ୍ର ମେଳା ପଡ଼ିବ। ଆମର ୟୁନିଟ୍ 3, ରାମ ମନ୍ଦିର ପଛପଟେ ହିଁ ପଡ଼ିଛି ମେଳା। ତ ଆମେ ଏବେ ଏଣ୍ଟ୍ରି କରୁ କରୁ ଫାଷ୍ଟ ବୟନିକାର ବଡ଼ ଷ୍ଟଲ୍ଟେ ଲାଗିଛି। ପ୍ରାୟତଃ ମେଳା ଭିତରେ ଆମର ସମ୍ବଲପୁରୀ ହିଁ ଜିନିଷ ହିଁ ବେଶୀ ଦେଖିବାକୁ ପାଇବେ। ଆଉ ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯାହାକି ମୁଁ ବି ଫାଷ୍ଟ ଟାଇମ୍ ଦେଖିଲି। ତ ମୋତେ ତ ବହୁତ ଭଲ ଲାଗିଲା। ମୋତେ ଯାହା ଯାହା ଭଲ ଲାଗିଛି, ମୁଁ ସେଇ ସବୁ ଜିନିଷକୁ ହିଁ ନେଇକି ଭିଡ଼ିଓ କରିଛି। ଏ ଶାଢ଼ୀର ପ୍ରାଇସ୍ ଆମେ ପଚାରିକିନା ବୁଝୁଥିଲୁ, ତ ସେ କହିଲେ 14,700 ଟଙ୍କା। କିନ୍ତୁ ଏଇଟା କଟନ୍ଟା ଭଲ ଲାଗୁଥିଲା। ଯେତିକି ବି ଯାହା ବି ଆମେ ଦେଖିଲୁ, ସମ୍ବଲପୁରୀର ବହୁତ ୟୁନିକ୍ ୟୁନିକ୍ କଲର୍ ଥିଲା ଆଉ ସବୁର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଥିଲା।
13,500, 13,500।
13,500। ଟିକେ ଖୋଲି ଦେଖେଇଲେ। ଏଇଟା ଭଲ ଲାଗୁନି?
ଭଲ ସବୁ ଲାଗୁଛି। ଯେତିକି ଶାଢ଼ୀ ଅଛି ସେତିକି ପିନ୍ଧି ପାରୁନି, ଛାଡ଼ିଦେ। ଏଇଠି ଦେଖେ, ସେଠି ଖେଳନା ଅଛି ଦେଖିବା ପାଇଁ। ହଁ, ଏଇଟା କ'ଣ? କଣ ଏଇଟା? ଆଉ ଏଇଠି ଦେଖ, ଏଇଟା ବଡ଼ ହବ।
ଏଇଟା ସବୁ ଗୁଲଦସ୍ତା ନା?
କଣଟା ଏଇଟା?
ଏଗୁଡ଼ା ହାତୀ।
ଆଉ କଣ ଅଛି? ସେଇଟା କଣ?
ଶାଢ଼ୀ କଥା ପଡ଼ିଲା ମାନେ ସବୁ ସ୍ୱାମୀମାନଙ୍କର ଗିଉଁ ଗିଉଁ ଷ୍ଟାର୍ଟ।
ଗିଉ ମାନେ ଆଉ କଣ?
ଆଉ କଣ?
ଯେତିକି ଅଛି ସେତିକି ପିନ୍ଧି ପାରୁନି।
ନା, ଏଇଟା ଖସ ଇଏ ହବ। ଏଇଟା ହିଁ ଭଲ ଅଛି, ବଡ଼ଟା। ତାକୁ ଆଣିକି ଆସ, ମୁଁ ଦେଖାଉଛି। ଏଇଟା କ'ଣ କଲା, ଆମର ଯୋଉ ଘର ନୁହଁ କି, ଆମ ଘର ପାଇଁ ସିଏ ନୁହଁ। ଏମିତିଆ ପା ପଛ ନେବା ବଢ଼ିଆ ହେ। ଓ ହେ, ତା ପଛ ଦେଖନି, ବଢ଼ିଆ ଅଛି।
ये कितने का है?
ବାବାରେ, ଗୋଟେ ଗୋଟେ ପା ପଛ 500 ଟଙ୍କା।
ସେମ୍ ସବୁ ଗୁଡ଼ା।
ସେମ୍ ନା, କଲର୍ ହୋଇବନି? ପଚାରନି, ନହେଲେ ସେଇଟା ନେବା। ଶୁଣ, ଯଦି ସାଇଜ୍ क्या है?
7.5 8.5 ପାଇବ।
ମାପିଦେଲ ତମେ? ହାତରେ ମାପୁଥିଲ ଯୋଉ?
नहीं, खाली चौड़ा मापना है।
ଚୁନୁ, କ'ଣ କରୁଛ?
ଫାଇନାଲି ଆମେ ଏଇ ବେଡ଼ସିଟ୍ଟା ହିଁ ଆଣିଲୁ। ତ ସେମାନେ ଏ ବେଡ଼ସିଟ୍ର ପ୍ରାଇସ୍ କହୁଥିଲେ 1400 ଟଙ୍କା। ତ ଆପଣମାନେ କୁହନ୍ତୁ, ଏଇ ବେଡ଼ସିଟ୍ର ପ୍ରାଇସ୍ ଆମେ କେତେରେ ଆଣିଥିବୁ, କମେଣ୍ଟ ମାଧ୍ୟମରେ ଜଣେଇବେ। ବେଡ଼ସିଟ୍ କିଣି ସାରିବା ପରେ ତ ଟିକେ ପୁଅକୁ ନେଇଯାଇଥିଲୁ ଖେଳେଇବା ପାଇଁ। ତ ସେଇଠି ସେ ଖେଳିବା ପାଇଁ ଯାଇଥିଲା। ଚାଲନ୍ତୁ ଦେଖିବା ତାର କିଛି ଖେଳ।
ନା ନା, ଧରି ପାରିବନି।
ପିଲାଙ୍କୁ ନେବା ମାନେ ନିହାତି ପିଲାଙ୍କୁ ନ ଖେଳେଇଲେ ପିଲାଙ୍କ ମନ ବି ଖୁସି ହେବନି।
ତା ପାଖରେ ଟିକେ ଠିଆ ହେଲା।
ତ ଟିକେ ଖେଳେଇ ଦେଲେ ସେ ବି ଖୁସି ହେଇଯିବେ।
ପଡ଼ିବୁନି। ହଁ, ତା ସାଙ୍ଗେ ସାଙ୍ଗେ ରହିଥିବ। ପୁପୁ, ତମେ ଦୌଡ଼ି ପଡୁଛ, ବାବା ପାରୁନାହାନ୍ତି। ଧନ, ତମକୁ ଡର ଲାଗୁନି? ଡର ଲାଗୁନି ନା?
ପୁଅକୁ ଖେଳେଇ ସାରିବା ପରେ ଆମେ ଏଇ ଷ୍ଟଲ୍ ଭିତରେ ପଶିଥିଲୁ, ଯାହାକି ଆ ଭିତରେ ପୁରା ହାତ ତିଆରି ବୁଣା ଜିନିଷ ହିଁ ଅଛି। ତ ଏଇଟା not for cell. ତ ଏଇଟା ଆପଣମାନେ ଯାଇକିନା ସେଇଠି ଦେଖି ହିଁ ପାରିବେ, ଆଉ କୌଣସି ଜିନିଷ ଛୁଇଁ ପାରିବେନି। ତ ପ୍ରତ୍ୟେକ ଜିନିଷ ହିଁ ପୁରା ହାତରେ ନିଖୁଣ ଭାବରେ ଦେଖନ୍ତୁ କେମିତି ବୁଣା ହେଇଥିଲା, ଆଉ ବହୁତ ହିଁ ସୁନ୍ଦର ଲାଗୁଥିଲା ମା ସରସ୍ୱତୀଙ୍କର। ପ୍ରତ୍ୟେକ ଜିନିଷ ହିଁ ବହୁତ ନିଖୁଣ ଭାବରେ କରିଥିଲେ। ତ ଏଇଟା ତାଙ୍କର ଗୋଟେ ଥୋଇଥିଲେ, ଯେଉଁଥିରେ କି ଏଇଥିରେ ସବୁ ଜିନିଷ ତିଆରି ହୁଏ କେମିତି ହାତରେ। ତ ସେଇଟା ସେ ଜଣେ ମ୍ୟାଡ଼ାମ୍ ସେ ଭିତରେ ଥିଲେ, ତ ସେଇଟା ସେ କହୁଥିଲେ କି ଏଇଥିରେ ତିଆରି ହୁଏ, ଆଉ ଏବେ ଏଇସବୁ ଜିନିଷ ଆଉ ତିଆରି ହେଉନି ହାତରେ। ତ ଏଇସବୁ ଜିନିଷ ଆଉ ବଜାରରେ ବିକ୍ରି ବି ହେଉନି, କାରଣ ଆଉ କେହି ଚାହୁଁନାହାନ୍ତି ଯେ ଏତେ ନିଖୁଣ ଭାବରେ ପରିଶ୍ରମ କରିବା ପାଇଁ। ଯେହେତୁ ଆଜିକାଲି ସବୁ ଜିନିଷର ମେସିନ୍ ବାହାରିଗଲାଣି, ତ ଆଉ ଲୋକ କେହି କଷ୍ଟ କରିବାକୁ ଚାହୁଁନାହାନ୍ତି। ତ ସେଥିପାଇଁ ସେତେବେଳର ଯାହା ବୁଣା ଜିନିଷ ହାତର, ସେମାନେ ଏଇଟା ଦେଖାଉଥିଲେ ଏଇଠି। ଯେଉଁମାନେ ମେଳା ଏବେ ତକ ଯାଇନାହାନ୍ତି, ନିହାତି ଥରେ ଯାଇକିନା ବୁଲିକି ଆସନ୍ତୁ। ଆଉ ନିହାତି ଭାବରେ ଏଇସବୁ ଜିନିଷକୁ ହିଁ ବେଶୀ ମାତ୍ରାରେ ଯାଇକି ଦେଖିକି ଆସିବେ। ଧୀରେ ଧୀରେ ଆମ କଳା ସଂସ୍କୃତି ଲୁଚି ଲୁଚି ଯାଉଛି। ତ ଆଗକୁ ବହୁତ ଜିନିଷ ଆମେ ଦେଖିପାରିବା, କିନ୍ତୁ ଏଇସବୁ ଜିନିଷ ଦେଖିପାରିବା କି ନାହିଁ ସେଟା ଆମେ ଜାଣିନେ। ତ ଯେହେତୁ ମେଳା ପଡ଼ିଛି, ତ ମେଳାରେ ଏଇସବୁ ଜିନିଷ ଉପଲବ୍ଧ ଅଛି, ଯାହାକି ଆମେ ଦେଖିପାରୁଛେ, ତ କାହିଁକି ଯାଇକି ଥରେ ଦେଖିକି ନ ଆସିବା? ତ ମୋ ମତରେ ଥରେ ଯାଇକି ଆପଣମାନେ ନିହାତି ଭାବରେ ଦେଖିକି ଆସନ୍ତୁ। ଆପଣଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ।
ये घोड़ा है रनिंग वाला, सब वही चलता। ଦେଖିଲ? ୱାଓ।
କଲେ ଆଉ କ'ଣ ହବ? ଅଲଗା
ଥରେ ତ କରିବ ନା କୋଉଟା?
କହୁଛି। ବନେଇ କେମିତି ହବ ସେଇଟା।
ହାତୀ।
ସିଏ ଇଏ ଭାଇ, ମୁଁ ଗିଫ୍ଟ ଦେଇଥିଲି ଜଣକୁ, ସେ ନେଇକି ଯାଇଛି ବିହାରରେ। ମୁଁ ତାକୁ କ'ଣ ଦେଇକି ତାକୁ ଇଏ କରିକି।
ନର୍ମାଲ କାଗଜ ଫାଗଜ ଯାହା ଟୁକୁରା ତା ଭିତରେ ଟିକେ ବଟିଦେବେ, ତାକୁ ମାରିଦେବେ।
ଇଏ
କ'ଣ ପଟ୍ଟଚିତ୍ର ନା?
ତାଳପତ୍ର ଉପରେ ଖୋଦେଇ ହେଇଛି ଆଉ। 10ଟା ଅଛି ଚିତ୍ର ଜଗନ୍ନାଥଙ୍କର, ଏଇଟା ଗଣେଶଙ୍କର, ତା ତଳଟା ଦଶ।
ଦେଖିଲୁ ନା ଆଜ୍ଞା?
ଗୋଟେ ଅଛି, ଗୋଡ଼ ଅଛି, ରେଡ୍ କଲର୍।
କୋଉଟା ଆଣିଲ? ସେଇ ଦୁଇଟା ଆଣିଲ? ଚାରିଟା।
चंदन का।
ବଢ଼ିଆ ହେଇଛନ୍ତି ନା? କି ମାନିବାକୁ ପଡ଼ିବ।
ଦେଖିଲୁ, ଏଇ ଦେଖିଲୁ, ନାନୀ କ'ଣ କହୁଛି, ଦିଦି କ'ଣ କହୁଛି? ଖେଳୁନୁ ତା ସାଙ୍ଗରେ।
मान तो चलो जा रहा है, लॉस हो रहा।
ଦେ ସେଇଟା ବାପା ବୀରବର।
इतना तो पैसा देते हैं, माल बेच के भी
ବଢ଼ିଆ ନ୍ୟୁ ଷ୍ଟାଇଲ୍ ଦୀପ ଦେଖିଲୁ ନା? ନୁହଁ, ଏଇଟା ବି ଦେଖ, ବଢ଼ିଆ ସେ ବଳିତା ବାହାରି କରିବ ଏଇପଟେ। ଚାଲ। ଇଚ୍ଛା। ନା ନା।
ତାର ମନ ହଉଛି ବାପାଙ୍କ ସାଙ୍ଗେ ମୁଁ ବସିବି।
ତମେ ବସି ପାରୁନ? ମୋ ଛୁନୁ ବସି ପାରିବନି, ଏଇଟା କେବେ ଅସମ୍ଭବ। ଗୋଡ଼ ଲମ୍ବା ଏପଟକୁ ନା, ଶୁଅ ସେଇଠି। ହଁ, ସେଇଠି ଶୁଅ। ବାବା କେମିତି ଶୋଇଛନ୍ତି? ହଁ, ହୁଁ।
ମୁଣ୍ଡ ପଛେଇ।
ହଁ, ବାବା କେମିତି ଶୋଇଛନ୍ତି ଦେଖୁନ।
କର ଏମିତି ଅନନ୍ତ ଶୟନ ଏମିତି।
ହୁଁ, ଗୋଡ଼ ଉପରେ ଗୋଡ଼ ପକାଅ, ପକାଅ, ପୋଜିସନକୁ ଆସ। ଆସୁନା। ହଉ ଚାଲ, ହେଇଗଲା। ସବୁଥିର ମଜା ଉଠେଇଦେଲ, ଚାଲ।
କ'ଣ ଖାଇବୁ?
ତମଠାରୁ ବେଶୀ ମୁଁ ଜାଣିଛି।
ମୁଁ ଜାଣିନି।
ଏଇଠି, ଏଇଠି, ଏଇଠି। ଏଇଠି।
କ'ଣ ଖାଇବୁ? और थोड़ी हरी।
Whoa, whoa.
Only chief minister, ନହେଲେ ନାହିଁ କେହି ନାହିଁ। ଏତିକି ଗାଡ଼ି ଗାଁ ବର୍ତ୍ତମାନ ଓଡ଼ିଶାର ରାଜାଧିରାଜେଶ୍ୱର ଭାଇ।